ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୁଁ କହିବାକୁ ଚାହିଁବି, ଅନୁଗୁଳ ଜିଲ୍ଲା ଗୋଟେ ଖଣି ଖାଦାନର ଜିଲ୍ଲା। ବହୁତ ସାରା କମ୍ପାନୀ ସେଠି ଆଗେଇ ଆସନ୍ତି କୋଇଲାର ସ୍ଥିତିକୁ ନେଇ, କୋଇଲା ସେଠି ଅଛି ତାକୁ ନେଇକି ଆସନ୍ତି ଅନୁଗୁଳ ଜିଲ୍ଲାକୁ। ବହୁତ ସାରା ସ୍ୱପ୍ନ ଦେଖାନ୍ତି ଆମ ଅନୁଗୁଳବାସୀଙ୍କୁ ଯେ ଆମେ ଅନୁଗୁଳର ଉନ୍ନତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ପବ୍ଲିକ ସେକ୍ଟର ଚାଲିଥିଲା, ସେ ପର୍ଯ୍ୟନ୍ତ କୌଣସି ମତେ ଆମେ ବଞ୍ଚି ଯାଇଥିଲୁ। କିନ୍ତୁ ଯେଉଁ ଦିନଠୁ ଏ ପ୍ରାଇଭେଟାଇଜେସନ୍ ହେଲା, ଯେଉଁ ଦିନଠୁ ପ୍ରାଇଭେଟ କମ୍ପାନୀ ମାନେ ଆସିଲେ ଏବଂ ଏଇ ଡବଲ ଇଞ୍ଜିନ୍ ସରକାରରେ ଖଣି ଖାଦାନକୁ ଯେଉଁ ଭଳିଆ ପ୍ରାଇଭେଟାଇଜେସନ୍ କରିକି ସବୁ ଯାକ ଖଣିକୁ ପ୍ରାଇଭେଟକୁ ଦିଆହେଲା, ଛେଣ୍ଡିପଦା ଅଞ୍ଚଳରେ ପାଖାପାଖି 31ଟା ଖଣି, କୋଇଲା ଖଣି ଯାହାକୁ କି ପ୍ରାଇଭେଟାଇଜେସନ୍ କରାହେଲା, ଯେଉଁଥିରୁ କି 6ଟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାହେଉଛି, ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ଅଣଦେଖା କରାହେଉଛି ଏବଂ ଜବରଦସ୍ତି କୋଇଲା ଖନନ କରି ଯେଉଁଭଳି ଭାବରେ ଲୋକଙ୍କୁ ଧୂଳି, ଧୂଆଁ ଏବଂ ପାଣିର ଅପବ୍ୟବହାର କରୁଛନ୍ତି ଏବଂ ରାସ୍ତାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଯିବାକୁ ଦେଉନାହାନ୍ତି, ସେ ଯେଉଁ ରେଟ୍ 15,000ରୁ ଅଧିକା ଗାଡ଼ି ଗୋଟାଏ ଦିନରେ ଯଦି କୋଇଲା ଗାଡ଼ି ଗଲା, ତାହେଲେ ସେ ସ୍ପେଶିଆଲ କରିଡରରେ କାହିଁ ନଯିବ? କୋଲ୍ କରିଡର କାହିଁ କରା ନଯିବ? ତାହେଲେ କୋଲ୍ କରିଡର ହେବା କଥା, ଯେଉଁଟାକି ସବୁ କମ୍ପାନୀ ତାକୁ ତା ବିରୁଦ୍ଧରେ ଯାଇ ଲୋକାଲ ଲୋକ ଯିବା ଆସିବା କରୁଥିବା ରାସ୍ତାରେ ସେ ପରିବହନ କରୁଛନ୍ତି। ସେଟାକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ତା ବିରୁଦ୍ଧରେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପଲ୍ୟୁସନ୍ ଏତେ ମାତ୍ରାରେ ହେଉଛି କି ଆପଣ ଭୁବନେଶ୍ୱରରୁ ଯିବେ ଯଦି ଅନୁଗୁଳ ଜିଲ୍ଲାରେ ଯାଇ କୌଣସି ବି ତୁଳସୀ ଗଛକୁ ଗୋଟେ ପତ୍ର ଆଣିକି ଦେଖିବେ, ତାହେଲେ ସେ ପତ୍ରରେ ଆଉ ଗନ୍ଧ ନାହିଁ। ଏତିକି ପର୍ଯ୍ୟନ୍ତ ପଲ୍ୟୁସନ୍ ଆମେ ସହି ଚାଲୁ। ତୁଳସୀ ଗଛର ବି ଆଉ ଗନ୍ଧ ନାହିଁ, ତା ସ୍ମେଲ୍ ଆଉ ନାହିଁ। ତେଣୁ ଏଭଳି ପଲ୍ୟୁସନ୍ ଭିତରେ ଅନୁଗୁଳବାସୀ ଆଗକୁ ସରକାରଙ୍କୁ ଏବଂ କମ୍ପାନୀମାନଙ୍କୁ ଘେରିବ, ଏଭଳି ଘେରିବ ଯେଉଁଟାକି ଆମ ପିସିସି ସଭାପତିଙ୍କ ଆମେ ଅନୁମତି ନେଇଛୁ। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସରକାରକୁ ଚେତେଇ ଦେବାକୁ ମୁଁ ଚାହୁଁଛି କି ଯଦି ଏଭଳି ଜିନିଷ ତାଙ୍କର ମନମାନି ଜାରି ରହେ, ତାହେଲେ ଆମେ ଆଗକୁ ଅଖଚକ ବନ୍ଦ କରିବା ସହିତ ଏ ଆନ୍ଦୋଳନକୁ ପୁରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବୁ, ଏଥିରେ କୌଣସି ଦ୍ୱାହି ନାହିଁ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯାହା କହୁଥିଲେ ଆମ ଉପସଭାପତି କି ଜିନ୍ଦଲ କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ କାମ କରୁଛି, ସବୁଠୁ ବଡ଼ ଜିନିଷ ହେଲା ଏ ସରକାରକୁ ଦେଖାଯାଉନି ଯେ ଗୋଟେ ଫ୍ଲାଏ ଆସ୍ ଫ୍ୟାକ୍ଟ ତାର ଆସ୍ ପଣ୍ଡ ନାହିଁ, ତାର ଆସ୍ପଣ୍ଡ ହିଁ ନାହିଁ। ଗୋଟେ ଷ୍ଟିଲ୍ କମ୍ପାନୀ ତାର ପରମାନେଣ୍ଟ ଆସ୍ପଣ୍ଡ ନାହିଁ। How can it be possible? କେମିତି ସରକାର ତାକୁ ଆଲାଉ କରୁଛି? ଆସ୍ପଣ୍ଡ ନଥାଇ ସେ ପ୍ଲେନ୍ ମାଟି ଉପରେ ମାଟି ଗଦେଇକି ତାପରେ ଆସ୍ ରଖି ଏଟାକୁ ଆସ୍ପଣ୍ଡ ବୋଲି ବତଉଛି, ଯୋଉଟାକି ମିନିମମ୍ 15 ଇଞ୍ଚର କଂକ୍ରିଟ ହେଇ ତା ଉପରେ ଆସ୍ପଣ୍ଡ କରିବା କଥା, ଯୋଉଟାକି ନାଲକୋ କରୁଛି, ଟିଟିପିଏସ୍ କରୁଛି, ଏନଟିପିସି କରୁଛି, ସବୁ ପବ୍ଲିକ ସେକ୍ଟର ସେଇ ଜିନିଷ କରୁଛନ୍ତି, କିନ୍ତୁ ବିନା ଆସ୍ପଣ୍ଡରେ କରୁଛି। ପାଣି ଚୋରି କରୁଛି, ମାନେ ଯାହା ପାଣି ଚୋରି କରୁଛି ସେ ସବୁ ଜଳଭଣ୍ଡାର, ଯୋଉଥିରେ କି ଚାଷ ପାଇଁ ଉଦ୍ଦିଷ୍ଟ ଜଳଭଣ୍ଡାର, ସବୁ ଜଳଭଣ୍ଡାର ସେ ଚୋରି କରୁଛି। ତାରି ପ୍ଲାଣ୍ଟ ଭିତରେ ଶହ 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 ବୋରିଂ ହେଇଛି, ଯୋଉଟାକି ବେଆଇନ ଏବଂ 6ଟାରୁ ଅଧିକା ବୋରିଂ ସେ କରିପାରିବା କଥା ନୁହଁ। ଶହ ଶହ ବୋରିଂ ହେଇଛି ତାରି ପ୍ଲାଣ୍ଟ ଭିତରେ। ତେଣୁ ଏସବୁକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କି ଆଗାମୀ ଦିନରେ ଯାହା ବି ୟା ପାଇଁ ପରିସ୍ଥିତି ଉପୁଜିବ, ସେଥିଲାଗି ସରକାର ନିଶ୍ଚୟ ଦାୟୀ ରହିବ ଏବଂ ଯେ କମ୍ପାନୀକୁ ଆମେ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ।
ସେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ଲିଡ୍ କରୁଛନ୍ତି ସାରା ଭାରତବର୍ଷକୁ, ଆପଣମାନେ ଜାଣିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ କରିବି, ଯେତେବେଳେ ସମଲ ବ୍ୟାରେଜ ହେଇଥିଲା, ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନାର ସମଲ ବ୍ୟାରେଜ ଯେତେବେଳେ ବନିଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ କେନାଲ ଦ୍ୱାରା କୃଷିକୁ ପାଣି ଦିଆଯିବ, କୃଷକମାନେ ପାଣି ନେଇ କୃଷିର ଉନ୍ନତି କରିବେ। କିନ୍ତୁ ବିଗତ 24 ବର୍ଷର ଗୋଟିଏ ସରକାର, ସେତେବେଳେ ବିଜେପି ସରକାର ମଧ୍ୟ ତାଙ୍କ ସହିତ ଭାଗୁଆଳିରେ ଥିଲେ, ଆଜି ଡବଲ ଇଞ୍ଜିନ ସରକାର, ସେମାନେ କୃଷି ପ୍ରତି ତାଙ୍କର କୌଣସି ଅନୁକମ୍ପା ଦେଖେଇଲେ ନାହିଁ। ସେ କେବଳ କମ୍ପାନୀମାନଙ୍କ ପ୍ରତି ଅନୁକମ୍ପା ଦେଖେଇ ସମଲ ବ୍ୟାରେଜର ପଣ୍ଡ ଅଞ୍ଚଳରୁ ବର୍ତ୍ତମାନ ପାଣି 5-6ଟି କମ୍ପାନୀ ନେଉଛନ୍ତି, ଯଥା Jindal Steel and Power Limited, JITPL, NTPC ଆଉ ମନେଟର ଯୋଉ ନୂଆ ନାଁଟି ଶ୍ରୀଭୂମି।
ଶ୍ରୀଭୂମି।
MCL ମଧ୍ୟ ଏବେ ତାଲଚେରର ସେଠି ଗୋଟିଏ ପମ୍ପ ପାସ୍ କରୁଛି, ଟୋଟାଲ ତାଲଚେରିଆକୁ ପାଣି ଦବ। ଆହୁରି ଅନେକ କମ୍ପାନୀ ଯେତିକି MCL ର ଆହୁରି ଯୋଉ ନୂଆ ନୂଆ ସବୁ କମ୍ପାନୀ ସେଇଠୁ ସବୁ ପାଣି ନେବେ। ତ ମୋର କହିବାର କଥା ହେଲା, ଯଦି କୋଇଲା ଖଣିରେ ଜାଗା ଗୋଟେ ଗଲା କି NTPC ରେ ଗଲା, ସରକାର ତାଙ୍କୁ ସେଇ କମ୍ପାନୀ ତାଙ୍କୁ ନିଯୁକ୍ତି ଦଉଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ତାଙ୍କୁ ନିଯୁକ୍ତି ଦଉଛି କିମ୍ବା ରୋଜଗାରକ୍ଷମ କରୁଛି। କିନ୍ତୁ ମୁଁ ଆଜି ସେଇ ଅଞ୍ଚଳର ଅଧିବାସୀ ହିସାବରେ ପ୍ରଶ୍ନ କରିବି, ସରକାରଙ୍କୁ ପ୍ରଥମେ ପ୍ରଶ୍ନ କରିବି, ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବି, ଆମ ଅଞ୍ଚଳର ଯେଉଁ ଲୋକମାନେ ତାଙ୍କ ଭିଟା ମାଟି ଦେଇଛନ୍ତି, ବାସଚ୍ୟୁତ ହେଇଛନ୍ତି, ତାଙ୍କୁ କାହିଁକି ସେଇ ପ୍ଲାଣ୍ଟରେ କିମ୍ବା ସେଇ ଜାଗାରେ କାହିଁକି ନିଯୁକ୍ତି ନ ଦିଆଯିବ? ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଜିନ୍ଦଲ କମ୍ପାନୀ ଯୋଉ ସ୍ଲରି ପାଇପଲାଇନ ନେଇକି ଯାଉଛି ଆମର ଜିନ୍ଦଲ ତାର ଟେନ୍ସାରୁ, କେଉଁଝର ସୁନ୍ଦରଗଡ଼ରୁ ଆମର ପାଲହଡ଼ା ଦେଇ ସମଲ ବ୍ୟାରେଜ ଦେଇ ସେ ଯାଉଛି, ଯୋଉ ସ୍ଲରି ପାଇପଲାଇନ ଦେଇଛି, ଏଇଟା RTI ରେ ଆମର ଭାଇ ମାଗିଥିଲେ, ମୁଁ ଦେଖୁଥିଲି। ଯେତେବେଳେ ଗୋଟେ ବ୍ରିଜ ଯେତେବେଳେ ବନିଛି, ସେଠି ଆନିକଟ ବନିଛି, ସେଇ ସ୍ଲରି ପାଇପଲାଇନ ଦେଇ ଗଲେ ତାର ଯୋଉ କମ୍ପ୍ରେସର ହବ, ଯୋଉ ପ୍ରେସରରେ ସେଠି ଯିବ, ତା ପ୍ରତି କଣ ବିପଦ ଅଛି ସେ ସର୍ବସାଧାରଣରେ ସେଟା ଲୋକାଲୋଚନକୁ ଆଣିନାହାନ୍ତି। ମୁଁ ଏ ବିଷୟରେ ଆମର ସ୍ଥାନୀୟ ଯୋଉମାନେ ଇରିଗେସନ ଡିପାର୍ଟମେଣ୍ଟ ଚିଫ ଇଞ୍ଜିନିୟର ଏବଂ ଆମର ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ମୁଁ କହିଲି, ଆପଣ କିଭଳି କୋଉ ଅଧିକାରରେ ତାଙ୍କୁ ପରମିଶନ ଦେଇଥିଲେ? ଆପଣ ତ ଆଟଲିଷ୍ଟ ଗୋଟେ ଆମ ଏରିଆରେ ଜନଶୁଣାଣି କରିବା କଥା। ତେଣୁ ଆଜି ମୁଁ ଜିନ୍ଦଲ କମ୍ପାନୀ କି ଆଜି ଆମେ କଂଗ୍ରେସ ଦଳ ତରଫରୁ ଚେତେଇ ଦେଉଛୁ। ମୋର ନେତା ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ପାଇପଲାଇନ କି ଆଗାମୀ ଦିନରେ ଆମେ ବିରୋଧ କରିବୁ। ଆଜି ଅୟମ ଆରମ୍ଭ ହେଲା, ଆମେ 12 ଘଣ୍ଟିଆ ବନ୍ଦ ଦେଉଛୁ। ଯଦି ଆଗାମୀ ଦିନରେ ସେ କଂଗ୍ରେସର ଦାବିକୁ ପୂରଣ ନ କରନ୍ତି, ତାହେଲେ ପୁଣି ଆମେ ସେ ପାଇପଲାଇନ କି ସେଠି ହଜାର ହଜାର ଯୁବକ ଯୋଉମାନେ ନିଯୁକ୍ତି ପାଇଁ ସେଠି ଅନେଇ ବସିଛନ୍ତି, ସେ ବନ୍ଦ କରିବେ ସେ ପାଇପଲାଇନ କି। ସେଥିପାଇଁ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗ ନଗର ସୃଷ୍ଟି ହେବ। ଏଇ ସରକାର ଦାୟୀ ରହିବ, ଜିନ୍ଦଲ କମ୍ପାନୀ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ଯେତେବେଳେ ଜିନ୍ଦଲ କମ୍ପାନୀ ଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଯେତେ ସବୁ ଅଛନ୍ତି, ଆମେ ଯଦି ଗୋଟେ ପରିକଳ୍ପନାକୁ ନବା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 50%ରୁ ଅଧିକା ଡାକ୍ତର ପଦବୀ ଖାଲି ଅଛି। ଆଉ ଯୋଉ ଆମର CSR fund କଥା କହୁଥିଲେ, ସେଇଟା ପୁଣି ସେ ଭାରତ ବର୍ଷରେ ଅନ୍ୟ ଜାଗାରେ ତାକୁ ଲଗାଉଛନ୍ତି। ଆଉ DM ଫଣ୍ଡକୁ ପୂର୍ବରୁ ଯୋଉ ସରକାର ଥିଲା, ଯୋଉ ଜିଲ୍ଲାପାଳ ମାନେ ଥିଲେ, ତାକୁ ମାନେ ରଙ୍ଗ ମାରିବା କାର୍ଯ୍ୟକ୍ରମରେ ସେ ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଲେ। ମୁଁ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରୁଛି, ସ୍ଥାନୀୟ ଲୋକ ପ୍ରତିନିଧି ସବୁ ଯୋଉମାନେ ସେଠି ଲିଡ୍ କରୁଛନ୍ତି ବିଧାନସଭାକୁ, ପାର୍ଲାମେଣ୍ଟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମାନେ ମାଟିର ସ୍ୱାର୍ଥ ହିସାବରେ କରୁଛି, ପାର୍ଟି ହିସାବରେ କରୁନି। ମୋ ପାଇଁ ମାଟି ବଡ ନାହିଁ, ମୋ ପାଇଁ ପାର୍ଟି ବଡ ନାହିଁ, ମାଟି ବଡ ନ୍ୟାୟରେ ସେମାନେ ଏହି ଲୋକଙ୍କର କିଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାର କରିବେ, ସେମାନେ ଏହାର ଯତ୍ନବାନ ହେବା ଦରକାର। ଏବଂ ମୁଁ ଆଉ ଗୋଟିଏ ପ୍ରସ୍ତାବ ଦଉଛି, ମାନ୍ୟବର ଆମର ଯିଏ ଅଛନ୍ତି ଜିଲ୍ଲାପାଳ, ଆମର ଯୋଉ ଯୁବକ ମାନଙ୍କର ନିଯୁକ୍ତି, କଂଗ୍ରେସର ଗୋଟିଏ ସ୍ଲୋଗାନ ସବୁବେଳେ ଅଛି, ଯୁବକଙ୍କ ସ୍ୱାର୍ଥ, କୃଷକଙ୍କ ସ୍ୱାର୍ଥ, ଆମ ଲଢେଇର ଅସଲ ସ୍ୱାର୍ଥ।
ଆଉ କିଛି କିଏ କହିବେନି, ସାରିଦେବା।
ତେଣୁ ମୁଁ ଗୋଟିଏ ଆଜି ପ୍ରସ୍ତାବ ଦଉଛି ଯେ ଅନୁଗୁଳ ଜିଲ୍ଲାରେ ଯେତୋଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ସେ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ପାଇଁ ଗୋଟେ ନିୟମ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଯେତିକି ପିଲା ଡିପ୍ଲୋମା, ଡିଗ୍ରୀ, ITI, ବିଭିନ୍ନ ଡିଗ୍ରୀ IT ଧାରୀ ଯଦି ସେଠି ରେଜିଷ୍ଟ୍ରେସନ କରେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ।